ବିନା ସୃଷ୍ଟିର ଅସମ୍ଭବ, ସୃଷ୍ଟି ବିନା ଆମେ ବି ଅସମ୍ଭବ। ସେଥିପାଇଁ ତ ମୁଁ କହିବାକୁ ଚାହେଁ ଗୋଟିଏ କଥା, ଆଉ ଆପଣମାନେ ବି ସେ କଥାଟିକୁ ବହୁତ ଭଲ ଭାବେ ପରଖିଥିବେ ବନ୍ଧୁ। ଝରଣା ଯେମିତି ନିଜ ପାଣିକୁ ନିଜେ ପିଇପାରେ ନା, ବୃକ୍ଷ ସେମିତି ନିଜ ଫଳକୁ ନିଜେ ଖାଇପାରେ ନା। ଝରଣା ଯେମିତି ନିଜ ପାଣିକୁ ନିଜେ ପିଇପାରେ ନା, ବୃକ୍ଷ ସେମିତି ନିଜ ଫଳକୁ ନିଜେ ଖାଇପାରେ ନା। ଦୀପ ଅନ୍ଧାରରେ ରହି ମଧ୍ୟ ସେ ସବୁବେଳେ ଅନ୍ୟମାନଙ୍କୁ ଆଲୋକ ବାଣ୍ଟି ଚାଲିଥାଏ। ଶେଷରେ ରହିଲେ ଆମ କଳାକାରମାନେ। ଆମ କଳାକାରମାନେ ନିଜ ମୁହଁରେ ଟିକେ ରଙ୍ଗ ମାଖି ଆପଣମାନଙ୍କୁ ହସ ବାଣ୍ଟନ୍ତି, ଖୁସି ବାଣ୍ଟନ୍ତି, ମନୋରଞ୍ଜନ ବି କରନ୍ତି। କାହିଁକି ଜାଣିଛନ୍ତି ବନ୍ଧୁ? କାହିଁକି ନା ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପ୍ରକୃତରେ ଜୀବନ କୁହାଯାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମମାନଙ୍କ ପାଇଁ ବଞ୍ଚିବେ ଆଉ ଆମେମାନେ ଆପଣମାନଙ୍କ ପାଇଁ ବଞ୍ଚିବୁ। ଆପଣମାନେ ଆମ ମନର ଭାବନା ବୁଝିପାରିବେ ଆଉ ଆମେମାନେ ଆପଣମାନଙ୍କ ମନର ଭାବନା ବୁଝିପାରିବୁ। କାହିଁକି ନା ଆମେ ସବୁବେଳେ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ମାତ୍ରାରେ ଭଲ ପାଇଥାଉ, କାରଣ ଆମ ଦର୍ଶକ ଆମ ପାଇଁ ଭଗବାନ। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ତ କହିବାକୁ ଚାହେଁ, ମୁଁ 100% ଭାବେ ଆପଣମାନଙ୍କୁ ଭଲ ପାଏ, କାହିଁକି ନା ମୋ ଦର୍ଶକ ମୋ ପାଇଁ ଭଗବାନ। କିନ୍ତୁ ଆଜିକାଲିର ଉତ୍ପାତିଆ ଟୋକାମାନଙ୍କୁ ବିଲକୁଲ ଭଲ ପାଇବେ ନାହିଁ ବନ୍ଧୁ। କାହିଁକି ନା ଆଜିକାଲିର ଟୋକାମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡ଼ି ବିଦାରି ହୁଅନ୍ତି। ଆଜିକାଲିର ଟୋକାମାନେ କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ବିଦାରି ହୁଅନ୍ତି। ରାତି ଅଧରେ କିଛି ଉପାୟ ନ ପାଇ ତକିଆ ଜାବୁଡ଼ି ଶୁଅନ୍ତି।
Just a minute.
What happened?
ଆରେ ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର।
ସତରେ କଣ?
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ।
କାହାର?
ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଗୋଟିଏ ମୋହର।
ଏଇଟା ମୋର ଗୁଡ ଡେଷ୍ଟିନି କି ବ୍ୟାଡ ଡେଷ୍ଟିନି?
Just a minute, just a minute, just a minute.
ବାବା।
ତମେ ଅନେକ କଥା କହିଗଲ, ମୁଁ ଅନେକ କଥା ଶୁଣିଗଲି।
ଆଚ୍ଛା।
ସେଥିପାଇଁ ଗୋଟେ କଥା କହିବାକୁ ଚାହେଁ ବନ୍ଧୁ, ଜୀବନର ଚଲାପଥେ ସାଥୀ ତ ମିଳିବେ ହଜାରେ, ଜୀବନର ଚଲାପଥେ ସାଥୀ ତ ମିଳିବେ ହଜାରେ, କିଏ ଦେଇଯାଏ ଫୁଲର ଫଗୁଣ ତ କିଏ ଦେଇଯାଏ ଲୁହର ଶ୍ରାବଣ। ତଥାପି ନାହିଁ ମୋର ଅବଶୋଷ, ମୁଁ କେବଳ ଦେଖିବାକୁ ଚାହେଁ ମୋ ଦର୍ଶକଙ୍କ ଓଠରେ ହସ, କାରଣ ମୋ ଦର୍ଶକ ମୋ ପାଇଁ ଭଗବାନ। ଆଚ୍ଛା ଭାଇମାନେ, ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ପୁରୁଷ ନା ପ୍ରେମିକ ହେଇ ଅଟୋରେ ବସେଇ ଟୁଙ୍ଗୁରୂ ଭୋଳ? ମୁଁ ଗୋଟେ କଥା ଜାଣିବାକୁ ଚାହେଁ।
ଟୁଙ୍ଗୁରୂ ଭୋଳ କଣ ପ୍ରେମିକ?
ନାଇଁ।
ସେଇଟା ଗୋଟେ ପେସେଣ୍ଟ।
ନାଇଁ, କିଏ କହିଲା?
ହଁ, ମୁଁ କହୁଛି।
ତମକୁ ବା ସେ ପେସେଣ୍ଟ ଦରକାର।
କଣ ସମାଜ କହୁଛନ୍ତି।
ସମାଜ ଯଦି କହୁଛନ୍ତି, ତୁମକୁ ଆର ବର୍ଷ କହିଥିଲି, ଏଇ ମଞ୍ଚରେ ପ୍ରୋଗ୍ରାମ କରୁଥିଲ।
ହଁ।
ଏବେ ବି ଆସିବା ପୂର୍ବରୁ ତୁମକୁ ଏଇ ମଞ୍ଚରେ ମୁଁ କହିଦେଇଥିଲି।
କୋଉ କଥା?
ଆସିବା ପୂର୍ବରୁ ଯେ ଏ ମଞ୍ଚ ହଉଛି ସବୁବେଳେ ସମାଜକୁ ଦିଗ୍ଦର୍ଶନ ଦେଉଥିବାର ମଞ୍ଚ। ଏ ମଞ୍ଚ ସମ୍ମୁଖରେ ପ୍ରତ୍ୟେକ ଦର୍ଶକ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ଏବଂ ଗୋଟିଏ କଥା, ଏମାନେ କଳାକୁ ଭଲ ପାଆନ୍ତି, କଳାକାର ମାନଙ୍କୁ ଭଲ ପାଆନ୍ତି। କିନ୍ତୁ ତମେ ଆସୁ ଆସୁ କହିଦେଲା କଣ?
କଣ?
ଯୋଉ କଥାଟା କହିଲ, ସେ କଥାଟା ଆଉ ଥରେ ଟିକେ କହିଲେ।
କାଇଁ, ତମର କଣ କାନ ପ୍ରୋବ୍ଲେମ ଅଛି କି?
ଆଜିକାଲି ଟୋକାମାନେ କହିପାରନ୍ତିନି କି ସହିପାରନ୍ତିନି, ଖାଲି ରାମ୍ପି ବିଦାଡ଼ି ହୁଅନ୍ତି।
ଡେଫିନେଟଲି।
ଭାଇ, ଏଇ କଥାଟା କହିଥିଲେ ନା ନାଇଁ? କହିଥିଲେ ଟି? ତେବେ ପୁରୁଷ ପୁଅ ହେଇ ଆପଣମାନେ ମ୍ୟାଡାମକୁ କଣ ପାଇଁ ପ୍ରତିରୋଧ କଲେ ନାହିଁ? ଯଦି ମୋ ସହିତ ଆପଣମାନେ ମ୍ୟାଡାମଙ୍କ ସାଙ୍ଗରେ ବଦଲା ନେବାକୁ ଚାହାନ୍ତି ବା 100% 100 କହିବାକୁ ଚାହାନ୍ତି, ତେବେ ଗୋଟେ ଜୋର ଜବରଦସ୍ତ କରତାଳି ହେଲେ ମ୍ୟାଡାମଙ୍କ କଥାଟା ବୁଝିବ।
ତମେ ମୋ କଥା ବୁଝିବ?
ମୁଁ କହିଦେବାକୁ ଚାହେଁ।
କୋଉ କଥା?
ଗୋଟିଏ କଥା, ମୋ ଭାଇମାନେ ଏକ୍ସପାୟାର ଡେଟ୍ ଯାଇଥିବା ଜିନିଷରେ କେବେ ହେଲେ ହାତ ମାରନ୍ତି।
What do you want to say?
I mean to say, ତୁ ଭଲ ପାଇବା ପୂର୍ବରୁ, ମୋ ଭାଇକୁ ଲାଇନ ମାରିବା ପୂର୍ବରୁ ନିଜେ ନିଜର ଇତିହାସଟା ଜାଣିବାଟା ଜରୁରୀ।
ହଁ। ମୋ ଇତିହାସ?
ତୋ ଇତିହାସ।
ହଁ।
କାରଣଟା ହଉଛି ଏଇଆ, ତୋ ଗଭରେ ନାହିଁ ଫୁଲ ଗଜରା, ତୋ ହାତରେ ନାହିଁ ଚୁଡ଼ି।
ଆଚ୍ଛା।
ତୋ ଗଭରେ ନାହିଁ ଫୁଲ ଗଜରା, ତୋ ହାତରେ ନାହିଁ ଚୁଡ଼ି। ମୋ ଭାଇମାନଙ୍କୁ ତୁ କାହିଁକି ଲାଇନ ମାରୁଛୁ? ତୁ ଲାଗୁଛୁ 70 ବର୍ଷର ବୁଢୀ।
କିନ୍ତୁ ମୁଁ ଝିଲିମିଲି ପ୍ରଜାପତି, ମୋ ଶାମୁକା ଭିତରେ ମୋତି। ମୁଁ ଝିଲିମିଲି ପ୍ରଜାପତି, ମୋ ଶାମୁକା ଭିତରେ ମୋତି। ମନ ଭରି ତମ ମୋ ରୂପକୁ ତମ ଥରେ ଭାଇମାନେ ଦେଖିଦେଲେ ଜୀବନ ସାରା ଆଉ କାହାକୁ ଦେଖିବେ ନାହିଁ।
But my dear madam, Beauty does not create love, but love create beauty.
କୋଉ କଥା? Hello mister, I know that very well.
ଠିକ ଅଛି, ସେ କଥା ଆଗକୁ ନିଶ୍ଚୟ ବୁଝିବି। ଏବେ କିନ୍ତୁ ମୋ ଦର୍ଶକ ହୃଦୟର କଥା, ମନର କଥା ବୁଝିବା।
ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ ଡ୍ୟାନ୍ସର ମାନେ। दिल थाम कर बैठिए मेरे यारो, रात भी बाकी है,